वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଷ୍ଟ୍ରୋବିଚାର ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ରାଶିଫଳ।
ମେଷ ରାଶି। ଆଜିର ଦିନଟି ମେଷ ରାଶି ପାଇଁ ଅତି ଉତ୍ତମ ଅଟେ। କର୍ମକ୍ଷେତ୍ରରେ ମାନ ସମ୍ମାନ ସହିତ ଆର୍ଥିକ ଉନ୍ନତିର ଯୋଗ ଅଛି। ଆଜି ଆପଣ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରହିବେ। ପାରିବାରିକ ଓ ମାନସିକ ଶାନ୍ତି ମିଳିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ। ସ୍ୱାଦିଷ୍ଟ ଭୋଜନ ସହିତ ସୁଦ୍ରବ୍ୟ ପ୍ରାପ୍ତ ହେବାର ଯୋଗ ଅଛି। ଆଜି ଆପଣ ନୂତନ କର୍ମର ଶୁଭାରମ୍ଭ କରିପାରନ୍ତି। ବୃଷ ରାଶି। ଆଜି ବୃଷ ରାଶି ପାଇଁ ଦିନଟି ଅନୁକୂଳ ରହିବ। କର୍ମକ୍ଷେତ୍ରରେ ମାନ ସମ୍ମାନ ମିଳିବା ସହିତ ଉପରିସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହିବେ। ପ୍ରତିଭାଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ବଢ଼ିବ। ଅନେକ ଦିନରୁ ଅଟକିଥିବା କାମ ଆଜି ପୂର୍ଣ୍ଣ ହେବାର ଯୋଗ ଅଛି। ଆର୍ଥିକ ଲାଭ ସହିତ ନୂତନ ଯାନବାହନ କିଣିବାର ଯୋଗ ଅଛି। ମିଥୁନ ରାଶି। ଆଜି ମିଥୁନ ରାଶି ପାଇଁ ଦିନଟି ଅନୁକୂଳ ନୁହେଁ। ଆଜି ଆପଣ ମାନସିକ ସ୍ତରରେ ଟିକିଏ ଦୁର୍ବଳ ରହିବେ। କର୍ମକ୍ଷେତ୍ରରେ ଅସମ୍ମାନିତ ହୋଇପାରନ୍ତି। ଅଯଥା ଅର୍ଥବ୍ୟୟ ଯୋଗ ଅଛି। ପରିବାରରେ ବୟୋଜ୍ୟେଷ୍ଠଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ। କର୍କଟ ରାଶି। କର୍କଟ ରାଶି ପାଇଁ ଦିନଟି ପ୍ରତିକୂଳ ରହିବ। କର୍ମକ୍ଷେତ୍ରରେ ଅସମ୍ମାନିତ ହୋଇପାରନ୍ତି। ଆର୍ଥିକ ସମସ୍ୟା ସହିତ ଅଯଥା ବ୍ୟୟ ଯୋଗ ରହିଛି। ଆଜି ଶାରୀରିକ ଓ ମାନସିକ ସ୍ତରରେ ଅଶାନ୍ତି ରହିବେ। ମନରେ ଅଜଣା ଭୟ ସୃଷ୍ଟି ହୋଇପାରେ। ପ୍ରଭୁ ଭୋଳାନାଥଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ। ସିଂହ ରାଶି। ଆଜି ସିଂହ ରାଶି ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଓ ପ୍ରଫୁଲ୍ଲ ରହିବେ। ଆଜି ଆପଣଙ୍କୁ ଲକ୍ଷ୍ୟପ୍ରାପ୍ତି ସହିତ ସର୍ବକ୍ଷେତ୍ରରେ ସଫଳତା ମିଳିବାର ଯୋଗ ଅଛି। ପରିବାରରେ ଶାନ୍ତି ପ୍ରତିଷ୍ଠା ହେବ ଓ ସାମାଜିକ ସମ୍ମାନ ପ୍ରାପ୍ତି ହେବ। ଆଜି ଜମିବାଡ଼ି କ୍ରୟ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ସହିତ ଦ୍ରବ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। କନ୍ୟା ରାଶି। ଆଜି କନ୍ୟା ରାଶି ପାଇଁ ଦିନଟି ସମସ୍ୟା ବହୁଳ ଅଟେ। ସ୍ୱାସ୍ଥ୍ୟହାନି ସହିତ ଅର୍ଥହାନି ହୋଇପାରେ। ପାରିବାରିକ ସମସ୍ୟା ସହିତ ପ୍ରେମରେ ଅସଫଳ ହେବାର ଯୋଗ ଅଛି। ଅନାବଶ୍ୟକ ଭ୍ରମଣ କରିପାରନ୍ତି। ତୁଳା ରାଶି। ଆଜି ତୁଳା ରାଶି ପାଇଁ ଦିନଟି ଭଲ ରହିବ। ଆଜିର ଦିନରେ ଆପଣଙ୍କୁ ସର୍ବସୁଖ ମିଳିବ। ଅର୍ଥ ଲାଭ ଓ ପ୍ରଭାବଶାଳୀଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ। ପାରିବାରିକ ଶାନ୍ତି ଲାଭ କରିବେ। ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତିର ଯୋଗ ଅଛି। ବିଛା ରାଶି। ଆଜି ବିଛା ରାଶି ପାଇଁ ଦିନଟି ପ୍ରତିକୂଳ ରହିବ। କର୍ମକ୍ଷେତ୍ରରେ ଅସମ୍ମାନିତ ହେବା ସହିତ ସର୍ବକ୍ଷେତ୍ରରେ ବିଘ୍ନ ଘଟିପାରେ। ସ୍ୱାସ୍ଥ୍ୟରେ ସମସ୍ୟା ଉପୁଜିପାରେ। ଅନାବଶ୍ୟକ ଭ୍ରମଣ ସହିତ ଅଯଥା ଅର୍ଥହାନିର ଯୋଗ ଅଛି। ପ୍ରେମରେ ଅସଫଳ ହୋଇପାରନ୍ତି। ପ୍ରଭୁ ବିଷ୍ଣୁଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ। ଧନୁରାଶି। ଆଜି ଧନୁରାଶି ପାଇଁ ଦିନଟି ଅତି ଉତ୍ତମ ଅଟେ। କର୍ମକ୍ଷେତ୍ରରେ ମାନ ସମ୍ମାନ ସହିତ ଆର୍ଥିକ ଉନ୍ନତିର ଯୋଗ ଅଛି। ଆଜି ଆପଣ ସର୍ବକ୍ଷେତ୍ରରେ ସଫଳ ହେବା ସହିତ ସୁଦ୍ରବ୍ୟ ସୁବସ୍ତ୍ର ପ୍ରାପ୍ତ ହେବ। ବୈବାହିକ ଜୀବନରେ ଶାନ୍ତି ପ୍ରତିଷ୍ଠା ସହିତ ହସଖୁସିରେ ଦିନଟି ଅତିବାହିତ ହେବ। ସୁନ୍ଦର ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ମକର ରାଶି।
ମକର ରାଶି ପାଇଁ ଦିନଟି ଅତି ଉତ୍ତମ ଅଟେ। ଆଜି ଆପଣଙ୍କୁ ସର୍ବକ୍ଷେତ୍ରରେ ମାନ ସମ୍ମାନ ମିଳିବ। ଆର୍ଥିକ ଉନ୍ନତି ସହିତ ଜମିବାଡ଼ି କିଣିବାର ଯୋଗ ଅଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବା ସହିତ ବନ୍ଧୁଙ୍କଠାରୁ ଧନ ସମ୍ପତ୍ତି ପ୍ରାପ୍ତିର ଯୋଗ ଅଛି। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ। କୁମ୍ଭ ରାଶି। ଆଜି କୁମ୍ଭ ରାଶି ପାଇଁ ଦିନଟି ସମସ୍ୟା ବହୁଳ ଅଟେ। କର୍ମରେ ବାଧା ସୃଷ୍ଟି ହେବା ସହିତ ବ୍ୟବସାୟରେ ଅର୍ଥହାନି ହୋଇପାରେ। ପରିବାରରେ ଅଶାନ୍ତି ସହିତ ମନରେ ଅଜଣା ଭୟ ସୃଷ୍ଟି ହେବ। ବୟୋଜ୍ୟେଷ୍ଠଙ୍କ ସହିତ ମତଭେଦ ସୃଷ୍ଟି ହେବାର ସମ୍ଭାବନା ଅଛି। ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଗୃହରୁ ବାହାରନ୍ତୁ। ମୀନ ରାଶି। ଆଜି ଦିନଟି ମୀନ ରାଶି ପାଇଁ ପ୍ରତିକୂଳ ରହିବ। କର୍ମକ୍ଷେତ୍ରରେ ଅଧିକ ସମୟ ଦେବା ସହିତ ଉପରିସ୍ଥ କର୍ମଚାରୀଙ୍କ ତାଗିଦ ରହିବ। ଆଜି ମାନସିକ ସ୍ତରରେ ଅଶାନ୍ତି ରହିବା ସହିତ ପୁରୁଣା କାମକୁ ନେଇ ଅନେକ ଚିନ୍ତା କରିବେ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ଗୃହରୁ ବାହାରନ୍ତୁ।